ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ଦୀର୍ଘ ଦିନ ଧରି ରାଜ୍ୟରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପଦୋନ୍ନତିକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। 6/5/2023ରେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର ଏକ କ୍ଲାରିଫିକେସନ୍ ଲେଟରରୁ ଏ ଦ୍ୱନ୍ଦ୍ୱ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ବିଭିନ୍ନ କ୍ଲାରିଫିକେସନ୍ ଇସ୍ୟୁ କରାଯାଇଛି, କ୍ଲାରିଫିକେସନକୁ ୱିଡ୍ର କରାଯାଇଛି, କରିଜେଣ୍ଡମ୍ ଆସିଛି, କରିଜେଣ୍ଡମକୁ ୱିଡ୍ର କରାଯାଇଛି ଏବଂ ଏ ସମସ୍ୟାର ସମାଧାନ ପାଇଁ ହଜାର ହଜାର ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, 2023 ମସିହା ଅକ୍ଟୋବର ମାସ 10 ତାରିଖରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପଦୋନ୍ନତି ସମ୍ବନ୍ଧରେ ନିର୍ଦ୍ଦେଶନାମା ଜାରି କରିବା ନିମନ୍ତେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ସେବେଠାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାହିଁ ରହିଥିଲେ ଯେ ଡାଇରେକ୍ଟରଙ୍କ ଠାରୁ ପଦୋନ୍ନତି ସମ୍ବନ୍ଧରେ କେବେ ଲେଟର ଆସିବ ଏବଂ ସେଥିରେ କେଉଁ କ୍ଲାରିଫିକେସନ୍ ଆସିବ, ଯେଉଁ ଆଧାରରେ ସମଗ୍ର ରାଜ୍ୟରେ ପଦୋନ୍ନତି କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ। ଏବେ ଏବେ ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ସମ୍ବନ୍ଧୀୟ ଏକ ନିର୍ଦ୍ଦେଶନାମା ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀମାନଙ୍କୁ ପ୍ରେରଣ କରାଯାଇଛି। ଏହି ଭିଡ଼ିଓରେ ଶିକ୍ଷକମାନଙ୍କର ପଦୋନ୍ନତି ସମ୍ବନ୍ଧୀୟ ଡାଇରେକ୍ଟରଙ୍କର ଡିରେକ୍ସନ୍, କେଉଁ ଆଧାରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରମୋସନ୍ ହେବ, ଓଟିଇଟିର ଆବଶ୍ୟକତା ପଡ଼ିବ କି ନାହିଁ, କେଡର ରୁଲ୍ରେ ଥିବା ରୁଲ୍ 11 ଏବଂ ରୁଲ୍ 15 କ'ଣ, ଏ ସମସ୍ତ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା। ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ୱାର୍ଲଡ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ନିଶ୍ଚୟ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ କେଉଁ ଆଧାରରେ ପଦୋନ୍ନତି ହେବ ଏବଂ ପଦୋନ୍ନତି ସମ୍ବନ୍ଧୀୟ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର ରିସେଣ୍ଟ ଲେଟର, କେଡର ରୁଲ୍ର ରୁଲ୍ 11 ଏବଂ ରୁଲ୍ 15 ସମ୍ବନ୍ଧରେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 27 ଅକ୍ଟୋବର 2023ରେ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ଯେଉଁ ଲେଟର ପ୍ରଦାନ କରାଯାଇଛି, ଯାହାର ସବଜେକ୍ଟ ରହିଛି "Preparation of gradation list of elementary cadre teachers for promotion of next higher level". ଏଥିରେ ରେଫରେନ୍ସ ଦିଆଯାଇଛି order number 1 dated 10th October 2023, passed in WPC number 32674 of 2023, filed by Akshay Kumar Mallick and others versus State of Odisha and others. ଏହି ଲେଟରରେ କୁହାଯାଇଛି, ଯେହେତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ 10 ଅକ୍ଟୋବର 2023ରେ ପ୍ରମୋସନ ସମ୍ବନ୍ଧୀୟ ଏକ ଡିରେକ୍ସନ୍ ଇସ୍ୟୁ କରିବା ପାଇଁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ ଏବଂ ଏହି ଜଜମେଣ୍ଟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟ ଭାବରେ କହିଥିଲେ ଯେ ଏଲିମେଣ୍ଟାରୀ ଏଜୁକେସନ୍ କେଡର ରୁଲ୍ 1997 ଏବଂ ଏମେଣ୍ଡେଡ୍ ରୁଲ୍ସ 2019ର ରୁଲ୍ 15 ଏବଂ ରୁଲ୍ 11 ଅନୁଯାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଦୋନ୍ନତି ଦିଆଯାଉ। ସୁତରାଂ ଏହି ଡାଇରେକ୍ସନ୍ ଇସ୍ୟୁ ହେବାର 2 ମାସ ମଧ୍ୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗ୍ରେଡେସନ୍ ତାଲିକା ପ୍ରସ୍ତୁତ କରିବା ଏବଂ ଏକ ମାସ ମଧ୍ୟରେ ପଦୋନ୍ନତି ଦେବା ପାଇଁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶନାମା ପ୍ରଦାନ କରିଛନ୍ତି। ଏହି ଲେଟରରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପଦୋନ୍ନତି 1997 ଏଲିମେଣ୍ଟାରୀ ଏଜୁକେସନ୍ କେଡର ରୁଲ୍ ତଥା 2019 ଏମେଣ୍ଡେଡ୍ କେଡର ରୁଲ୍ ଅନୁଯାୟୀ କରାଯିବ, ରୁଲ୍ 15 ଏବଂ ରୁଲ୍ 11 ଅନୁଯାୟୀ ହେବ। ବର୍ତ୍ତମାନ ଆମକୁ ଦେଖିବା ପାଇଁ ପଡ଼ିବ ଯେ ଏଇ ରୁଲ୍ 15 କ'ଣ ଏବଂ ରୁଲ୍ 11 କ'ଣ। ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ଏଇ ଜଜମେଣ୍ଟଟି ଆପଣମାନେ ଦେଖିପାରୁଥିବେ, WPC number 32674, Akshay Kumar Mallick and others versus State of Odisha and others. ଏହି ଜଜମେଣ୍ଟ ଆପଣମାନେ ପ୍ରାୟ ସମସ୍ତେ ପାଇସାରିଥିବେ। ଏହି ଜଜମେଣ୍ଟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଥିଲେ ଯେ 1997 କେଡର ରୁଲ୍ର ରୁଲ୍ 15 ଏବଂ ରୁଲ୍ 11କୁ ଫଲୋ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପଦୋନ୍ନତି କରିବା ପାଇଁ। ଏ ଜଜମେଣ୍ଟର କପି ଆପଣମାନେ ପାଇବାକୁ ଚାହୁଁଥାନ୍ତି, ତାହେଲେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରାଯାଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ କନେକ୍ଟେଡ୍ ହେଇଯାଆନ୍ତୁ। ସେଇଠାରୁ ଆପଣମାନେ ଏଇ ଜଜମେଣ୍ଟ ତଥା ସମସ୍ତ ପ୍ରକାର ଅଫିସିଆଲ ଲେଟରର PDF copy ପାଇଯାଇପାରିବେ। ଏଇଠି ରହିଛି "The Odisha Elementary Education Method of Recruitment and Conditions of Service of Teachers and Officers Rules 1997", ବା ଯାହାକୁ ଆମେ କହୁଛନ୍ତି 1997 ଏଲିମେଣ୍ଟାରୀ କେଡର ରୁଲ୍। ଏଇଥିରେ ରୁଲ୍ 11 କ'ଣ ରହିଛି? ଏଥିରେ ରୁଲ୍ 11 ରହିଛି ଇଲିଜିବିଲିଟି ଫର୍ ପ୍ରମୋସନ୍। ଯେଉଁ ଲେବୁଲ୍ 5 ଥିଲା, 4 ଥିଲା, 3 ଥିଲା, 2 ଥିଲା, ସେ ସମସ୍ତ ବର୍ଗକୁ ଯିବା ପାଇଁ କ'ଣ ଇଲିଜିବିଲିଟି କଣ୍ଡିସନ୍ ରହିବ, ତାହା ରୁଲ୍ 11ରେ ମେନସନ୍ କରାଯାଇଛି। ଠିକ୍ ସେଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ରୁଲ୍ 15ରେ ରହିଛି ସିନିୟରିଟି ଆଣ୍ଡ ଗ୍ରେଡେସନ୍ ଲିଷ୍ଟ, ଅର୍ଥାତ୍ କେଉଁ ଆଧାରରେ ସିନିୟରିଟି କାଉଣ୍ଟ କରାଯିବ ଏବଂ ଗ୍ରେଡେସନ୍ ଲିଷ୍ଟ କିଭଳି ଭାବରେ ପ୍ରସ୍ତୁତ କରାଯିବ, ତାକୁ ନେଇକି ରହିଛି ରୁଲ୍ 15। ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଅଭୟ ଏଡୁୱାର୍ଲଡର ଅଫିସିଆଲ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ କନେକ୍ଟେଡ୍ ହେଇଯାଆନ୍ତୁ। ସେଇଠାରୁ ଆପଣମାନେ କେଡର ରୁଲ୍ 1997ର PDF କପିଟି ପାଇଯାଇପାରିବେ। ଏବେ ଆପଣମାନେ ଦେଖିପାରୁଥିବେ, 8 ମାର୍ଚ୍ଚ 2019ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ଏଇ 1997 କେଡର ରୁଲ୍କୁ ସଂଶୋଧନ କଲେ ଏବଂ ସଂଶୋଧିତ କେଡର ରୁଲ୍ ପ୍ରଣୟନ କଲେ। 1997 କେଡର ରୁଲ୍ରେ ରୁଲ୍ 11 ଯାହା ଥିଲା, ତାହା 2019 ଏମେଣ୍ଡେଡ୍ କେଡର ରୁଲ୍ରେ 7 ନମ୍ବର ପଏଣ୍ଟରେ ରହିଲା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଥିରେ କିଛିଟା ସଂଶୋଧନ କରାଗଲା ଏବଂ ରୁଲ୍ 15କୁ 2019 ଏମେଣ୍ଡେଡ୍ କେଡର ରୁଲ୍ରେ 8 ନମ୍ବର ପଏଣ୍ଟରେ ରଖାଗଲା। ଏବେ ଆମେ ବୁଝିନେବା ଏମେଣ୍ଡେଡ୍ କେଡର ରୁଲ୍ 2019 ଅନୁଯାୟୀ ରୁଲ୍ 11 କ'ଣ ଏବଂ ରୁଲ୍ 15 କ'ଣ। 2019 ସଂଶୋଧିତ କେଡର ରୁଲ୍ରେ ରୁଲ୍ 11କୁ ସଂଶୋଧିତ କରାଗଲା। ଏଥିରେ ଯେଉଁ ଲେବୁଲ୍ 5 ଥିଲା, ସେ ଲେବୁଲ୍ 5କୁ ଦୁଇ ଭାଗ କରିଦିଆଗଲା, ଲେବୁଲ୍ 5A ଏବଂ ଲେବୁଲ୍ 5B। ସମସ୍ତ ଲେବୁଲ୍ 5ରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଇ ରୁଲ୍ ଯେବେଠୁ ଆରମ୍ଭ ହେଲା, ଯେବେଠୁ କମନ୍ସ ହେଲା, ଯେବେଠୁ ଇମ୍ପ୍ଲିମେଣ୍ଟେସନ୍ ହେଲା, ସେହି ତାରିଖ ଠାରୁ ଲେବୁଲ୍ 5A ରୂପେ ବିବେଚିତ କରାଗଲା। ଦ୍ୱିତୀୟଟି ରହିବ କ୍ୟାଟେଗୋରୀ 2। କ୍ୟାଟେଗୋରୀ 1ରେ କେଉଁମାନେ ରହିବେ? ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ଥିବ ମେଟ୍ରିକ୍ କିମ୍ବା +2 କିମ୍ବା ଗ୍ରାଜୁଏସନ୍ ୱିଥ୍ OTET 1 ଏବଂ କ୍ୟାଟେଗୋରୀ 2ରେ ରହିବେ ଗ୍ରାଜୁଏଟ୍ ୱିଥ୍ OTET 2। ଏବଂ ଏଥିରେ କୁହାଗଲା, ଲେବୁଲ୍ 5Aରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦୁଇ ଭାଗ କରାଯିବ। ପ୍ରଥମଟି ରହିଛି କ୍ୟାଟେଗୋରୀ 1 ଏବଂ ଏଥିରେ କିନ୍ତୁ ସ୍ପଷ୍ଟ ଭାବରେ କହିଦିଆଗଲା OTET 1 ଏବଂ OTET 2ର ଆପ୍ଲିକେବିଲିଟି ସମ୍ବନ୍ଧରେ। ଏଥିରେ କୁହାଗଲା, for candidates engaged as ଶିକ୍ଷା ସହାୟକ or junior teacher contractual against the advertisement published after 11/2/2011, ଅର୍ଥାତ୍ 2011 ମସିହା ଫେବୃଆରୀ 11 ତାରିଖ ପରବର୍ତ୍ତୀ ସମୟରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଇଛି, ସେଇ ଆଡ଼ଭର୍ଟାଇଜମେଣ୍ଟ ବଳରେ ଯେଉଁମାନେ ଶିକ୍ଷା ସହାୟକ ବା ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ରୂପେ ନିଯୁକ୍ତି ପାଇଛନ୍ତି, ସେଇମାନଙ୍କ ପାଇଁ OTET 1 ଏବଂ OTET 2 ପ୍ରଯୁଜ୍ୟ। ଅର୍ଥାତ୍ 11/2/11 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ OTET 1 କିମ୍ବା OTET 2ର ଆବଶ୍ୟକତା ସମ୍ବନ୍ଧରେ କୌଣସି ସ୍ଥାନରେ କେଡର ରୁଲ୍ 2019ରେ କୁହାଯାଇ ନାହିଁ। ଏଥିରେ କିନ୍ତୁ ଗୋଟିଏ କଥା କୁହାଯାଇଛି ଯେ ଯଦି ପ୍ରଥମେ କୌଣସି ଜଣେ ଶିକ୍ଷକ କ୍ୟାଟେଗୋରୀ 1ରେ ଥାଆନ୍ତି, ସବସିକ୍ୱେଣ୍ଟ ପିରିୟଡ଼ରେ, ପରବର୍ତ୍ତୀ ସମୟରେ ସେ ଗ୍ରାଜୁଏଟ୍ ହୁଅନ୍ତି ଏବଂ ଗ୍ରାଜୁଏଟ୍ ଟିଚର ହେବା ପାଇଁ ଅପସନ୍ ଏକ୍ସରସାଇଜ କରନ୍ତି, ତେବେ ସେଭଳି କ୍ଷେତ୍ରରେ ତାଙ୍କୁ OTET 2 pass କରିବା ପାଇଁ ପଡ଼ିବ ଏବଂ ତାଙ୍କର ସିନିୟରିଟି OTET 2 pass ତାରିଖ ଠାରୁ ଗଣନା କରାଯିବ ବା କାଉଣ୍ଟ କରାଯିବ। କିନ୍ତୁ କୌଣସି ସ୍ଥାନରେ ବି କୁହାଯାଇ ନାହିଁ ଯେ 2011 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁମାନେ ପରବର୍ତ୍ତୀ ସମୟରେ ଗ୍ରାଜୁଏଟ୍ ହୋଇଛନ୍ତି, ସେମାନେ OTET 2 ଦେବେ। ଏ କଥା 2019 ସଂଶୋଧିତ କେଡର ରୁଲ୍ରେ କୌଣସି ସ୍ଥାନରେ କୁହାଯାଇ ନାହିଁ।
ଇଣ୍ଟରସି ସିନିୟରିଟିକୁ ନେଇ 1997 କେଡର ରୁଲ୍ ଏବଂ 2019 ସଂଶୋଧିତ କେଡର ରୁଲ୍ ମଧ୍ୟ ସ୍ପଷ୍ଟ ଭାବରେ କହିଛି, the inter se seniority shall be determined from the date of regular appointment. ଯେବେଠାରୁ ସେ ଶିକ୍ଷକ ଶିକ୍ଷୟିତ୍ରୀ ଜଣକ ରେଗୁଲାର ଏନଗେଜମେଣ୍ଟ ପାଇଲେ ବା ରେଗୁଲାର ଆପଏଣ୍ଟମେଣ୍ଟ ପାଇଲେ, ସେହି ଦିନଠାରୁ ତାଙ୍କର ଇଣ୍ଟରସି ସିନିୟରିଟି କାଉଣ୍ଟ କରାଯିବ ବା ସିନିୟରିଟି କାଉଣ୍ଟ କରାଯିବ। କୌଣସି ସ୍ଥାନରେ ଉଭୟ 1997 କିମ୍ବା 2019 କେଡର ରୁଲ୍ରେ କୌଣସି ସ୍ଥାନରେ ଏକଥା ମଧ୍ୟ କୁହାଯାଇ ନାହିଁ, ଯେଉଁମାନେ ପରବର୍ତ୍ତୀ ସମୟରେ ଉଚ୍ଚ ଶିକ୍ଷା ହାସଲ କରିଥିବେ ବା ସ୍ନାତକ ଡିଗ୍ରୀ ହାସଲ କରିଥିବେ, ସେମାନଙ୍କର ସିନିୟରିଟି ପରବର୍ତ୍ତୀ ସମୟରେ କାଉଣ୍ଟ କରାଯିବ। ଏକଥା ମଧ୍ୟ କୌଣସି ସ୍ଥାନରେ ମେନସନ୍ କରାଯାଇ ନାହିଁ। ମୁଁ ଆପଣମାନଙ୍କୁ ଆଉ ଏକ କଥା ମଧ୍ୟ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଇନସର୍ଭିସ୍ ପିରିୟଡ଼ରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗ୍ରାଜୁଏଟ୍ ହୋଇଛନ୍ତି ବା 11/2/11 ପୂର୍ବରୁ ନିଯୁକ୍ତି ପାଇ 11/2/11 ପରବର୍ତ୍ତୀ ସମୟରେ ଯେଉଁମାନେ ଗ୍ରାଜୁଏସନ୍ ଆକ୍ୱାୟାର କରିଛନ୍ତି, ସେମାନଙ୍କୁ ମଧ୍ୟ OTET 2 ଦେବାର ଆବଶ୍ୟକତା ଅଛି ଗ୍ରାଜୁଏଟ୍ ଟିଚର ହେବା ପାଇଁ। ଏକଥା ମଧ୍ୟ କେଡର ରୁଲ୍ରେ କୌଣସି ସ୍ଥାନରେ ମେନସନ୍ କରାଯାଇ ନାହିଁ। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କର ଏ ସମ୍ବନ୍ଧୀୟ କ୍ଲାରିଫିକେସନକୁ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସ୍କ୍ୱାସ୍ କରିଛନ୍ତି। 6/5/23ର ଲେଟର କଥା କୁହନ୍ତୁ, 15/5/23ର କରିଜେଣ୍ଡମ୍ କଥା କୁହନ୍ତୁ କିମ୍ବା 14/9/2023ର କ୍ଲାରିଫିକେସନ କଥା କୁହନ୍ତୁ, ଦୁଇଟି କ୍ଲାରିଫିକେସନକୁ ଡାଇରେକ୍ଟର ମହୋଦୟ ନିଜେ ୱିଡ୍ର କରିନେଇଥିବା ବେଳେ 14/9/2023ର କ୍ଲାରିଫିକେସନକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସ୍କ୍ୱାସ୍ କରିଛନ୍ତି। ଅର୍ଥାତ୍ ଉଚ୍ଚ ନ୍ୟାୟାଳୟ ମଧ୍ୟ ଏ କଥାକୁ ସ୍ୱୀକାର କରିନାହାନ୍ତି ଯେ ଯେଉଁମାନେ ପରବର୍ତ୍ତୀ ସମୟରେ ଗ୍ରାଜୁଏସନ୍ ଆକ୍ୱାୟାର କରିଛନ୍ତି ବା ଗ୍ରାଜୁଏଟ୍ ହେଇଛନ୍ତି, ସେମାନଙ୍କୁ OTET 2 ଦେବା ପାଇଁ ପଡ଼ିବ ବା ସେମାନଙ୍କର ସିନିୟରିଟି OTET 2 pass ତାରିଖ ଠାରୁ କାଉଣ୍ଟ କରାଯିବ। ଏକଥା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, 14 ସେପ୍ଟେମ୍ବର 2023ରେ ମାନନୀୟ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଯେଉଁ କ୍ଲାରିଫିକେସନ୍ ଲେଟର ଇସ୍ୟୁ କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ରିଭର୍ସିବୁଲ୍ ଅପସନ୍ ଏକ୍ସରସାଇଜ୍ କରିବା ପାଇଁ, ତାହାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସ୍କ୍ୱାସ୍ କରିଛନ୍ତି। ରିସେଣ୍ଟଲି ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ଡାଇରେକ୍ଟର ମହୋଦୟ, ସେଥିରେ ମଧ୍ୟ ସେ ସମ୍ବନ୍ଧରେ କୌଣସି କଥା ଉଲ୍ଲେଖ ନାହିଁ। ସୁତରାଂ ଆମେ ଏ ଆଶା କରିବା ଯେ 2020 ମସିହାରେ, 2021 ମସିହାରେ, 2022 ମସିହାରେ ଯେଉଁ ଆଧାରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଦୋନ୍ନତି ମିଳିଥିଲା, ଚଳିତ ବର୍ଷ ମଧ୍ୟ ସେହି ଆଧାରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଦୋନ୍ନତି ମିଳିବ। ତେବେ ଏ ସମ୍ବନ୍ଧରେ ଯାହା ବି କିଛି ପରବର୍ତ୍ତୀ ଅପଡେଟ୍ ଆସିବ, ମୁଁ ନିଶ୍ଚିତ ଭାବରେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରାଇବି। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ପଦୋନ୍ନତି ସମ୍ବନ୍ଧରେ ଯଦି ଆପଣଙ୍କ ମନରେ କୌଣସି ବି ପ୍ରଶ୍ନ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କର ସମସ୍ତ ସନ୍ଦେହକୁ ମୋଚନ କରିବା ପାଇଁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ହୃଦୟରୁ ଗୋଟିଏ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ଏ ଭିଡ଼ିଓର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।